ଆସନ୍ତାକାଲି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପୌର ପରିଷଦ ଓ କାଶୀନଗର ଏନ୍ଏସିରେ ହେବାକୁ ଥିବା ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶେଷ ହୋଇଛି। ଆଜି ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଶ୍ରୀ ଦିଲୀପ କୁମାର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ସ୍ତରରେ 9ଟି କାଉଣ୍ଟର ଷ୍ଟଲ ଖୋଲାଯାଇଥିଲା। ଆସିଥିବା ପୋଲିଂ ପାର୍ଟି ସେମାନଙ୍କ ନାମ ପଞ୍ଜୀକରଣ କରାଇବା ସହ ସମ୍ପୃକ୍ତ କାଉଣ୍ଟର ଷ୍ଟଲରୁ ସେମାନଙ୍କ ପୋଲିଂ ସାମଗ୍ରୀ ଓ ଇଭିଏମ୍ ମେସିନ୍ ପ୍ରଭୃତି ନେଇଥିଲେ। ଏସବୁ ନେବା ପରେ ସେମାନେ ନେଇଥିବା ସମସ୍ତ ସାମଗ୍ରୀ ଓ ଇଭିଏମ୍ ମେସିନ୍ ସବୁ ଠିକ୍ ଅଛି ନା ନାହିଁ ତାହା ଯାଞ୍ଚ କରିଥିଲେ। ଏହା ହେବା ପରେ ସେମାନେ ନିଜ ଗନ୍ତବ୍ୟସ୍ଥଳ ପୋଲିଂ ବୁଥକୁ ଗାଡ଼ି ଯୋଗେ ସେକ୍ଟର ଅଧିକାରୀଙ୍କ ଯୋଗସୂତ୍ର ପ୍ରକାରେ ଯାଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ 16 ଗୋଟି ୱାର୍ଡ ଥିବାବେଳେ ଏଠାରେ ମୋଟ ଭୋଟର ସଂଖ୍ୟା 34,076 ରହିଛି। ଏହି 16 ଗୋଟି ୱାର୍ଡ ପାଇଁ ମୋଟ 38ଟି ମତଦାନ କେନ୍ଦ୍ର ହୋଇଥିବା ବେଳେ 190 ଜଣ ପୋଲିଂ ପର୍ସନାଲ ସହ 20 ଜଣ ରିଜର୍ଭରେ ଅଛନ୍ତି। ଏଠାରେ ଅଧ୍ୟକ୍ଷ ପଦବୀ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଯଥା ବିଜେଡି, କଂଗ୍ରେସ ଓ ବିଜେପି ପକ୍ଷରୁ ତିନି ଜଣ ମହିଳା ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିଭଳି ଏଠାରେ ରହିଥିବା 16ଟି ୱାର୍ଡ ମଧ୍ୟରୁ ଗୋଟିଏ ୱାର୍ଡ 10 ନମ୍ବର ଅପ୍ରତିଦ୍ୱନ୍ଦିତା ରହିଥିବା ବେଳେ ଅନ୍ୟ 15ଟି ୱାର୍ଡ ସଭ୍ୟ ପଦବୀ ପାଇଁ 55 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାରଳାଖେମୁଣ୍ଡି ପୌର ପରିଷଦ ଓ କାଶୀନଗର ଏନ୍ଏସି ନିର୍ବାଚନ ପାଇଁ ଏଠାରେ ଅଧ୍ୟକ୍ଷ ପଦବୀ ପାଇଁ ଗୋଟିଏ ଏବଂ କାଉନସିଲର ପଦବୀ ପାଇଁ ଗୋଟିଏ, ଏଭଳି ଦୁଇଟି ଇଭିଏମ୍ ମତଦାନ ପାଇଁ ରହିବ। ଏଠାରେ ମୋଟ 38ଟି ମତଦାନ କେନ୍ଦ୍ର ମଧ୍ୟରୁ ପାଞ୍ଚଟି ଯଥା 1, 2, 3, 17 ଓ 18 ୱାର୍ଡରେ ଉତ୍ତେଜନା ପ୍ରବଣ କେନ୍ଦ୍ର ଭାବେ ଚିହ୍ନଟ ହୋଇଥିବା ବେଳେ ସେଠାରେ ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଏଠାରେ ତିନିଟି ପିଙ୍କ ଓ ତିନିଟି ଆଦର୍ଶ ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଥିବା ବେଳେ ପିଙ୍କ ମତଦାନ କେନ୍ଦ୍ରରେ କେବଳ ମହିଳାମାନେ ପୋଲିଂ ଦାୟିତ୍ୱରେ ରହି ନିର୍ବାଚନ ମତଦାନ ପରିଚାଳନା ବ୍ୟବସ୍ଥା କରିବେ। ସେହିଭଳି କାଶୀନଗର ଏନ୍ଏସିରେ 13 ଗୋଟି ୱାର୍ଡରେ ମୋଟ 8149 ଜଣ ଭୋଟର ରହିଛନ୍ତି। ଏଠାରେ ଚାରିଟି ୱାର୍ଡ କାଉନସିଲର ଅପ୍ରତିଦ୍ୱନ୍ଦିତାରେ ବିଜୟ ହୋଇଥିବା ବେଳେ ନଅଟି ୱାର୍ଡ କାଉନସିଲର ଓ ଅଧ୍ୟକ୍ଷ ପଦବୀ ପାଇଁ ମତଦାନ ଅନୁଷ୍ଠିତ ହେବ।